ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚରେ ବିଶ୍ୱ ଦେଖିଲା ଯଶସ୍ୱୀ ଜୟସ୍ୱାଲଙ୍କ ତାଣ୍ଡବ। ମାତ୍ର ଏତିକି ବଲରେ ବିସ୍ଫୋରକ ଶତକ ମାରି ଇତିହାସ ରଚିଲେ ଜୟସ୍ୱାଲ। ସୂଚନା ଅନୁସାରେ, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏକ ୱାର୍ମ ଅପ୍ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଆସି 2 ଓଭର ମଧ୍ୟରେ 16 ରନରେ ଗୋଟିଏ ୱିକେଟ୍ ପଡ଼ିଥିବା ବେଳେ ଏହାପରେ ଇନିଂସର ଭାର ସମ୍ଭାଳିଥିଲେ ଯଶସ୍ୱୀ ଜୟସ୍ୱାଲ। ଯଶସ୍ୱୀ ଜୟସ୍ୱାଲ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 43 ବଲ ଖେଳି 12ଟି ଛକା ଏବଂ 7ଟି ଚୌକା ସାହାଯ୍ୟରେ 120 ରନର ଏକ ବିସ୍ଫୋରକ ଶତକ ମାରିଥିଲେ। ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଏହି ବିସ୍ଫୋରକ ବ୍ୟାଟିଂ ଦେଖି ରୋହିତ ଶର୍ମା ଏକ ବଡ଼ ବୟାନ ଦେଇଥିବା ବେଳେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ 27 ଜୁଲାଇ 7ଟା ପିଏମ୍ରେ ଖେଳାଯିବ।